ପିଡି ମହୋଦୟ ସେଠି ବଡ ହୃଦୟ ସହ ସେ ରୋଡଟାକୁ ଆମ ପାଇଁ ଛାଡ଼ିଛନ୍ତି, ଯେମିତି ସେ ଯୋଉ ରାସ୍ତାଟା ଯେମିତି ଜନନୀ ରାସ୍ତା କରିଛନ୍ତି, ଯେମିତି ଗୋଟେ ଗର୍ଭବତୀ ମହିଳା ଆଉ ମେଡିକାଲ ଯିବାକୁ ପଡିବନି। ପିଡି ମହୋଦୟ ତାକୁ ଛାଡି ଦେଇଛନ୍ତି, ବାଟରେ ସେ ପ୍ରସବ କରିକି ମା ମାତୃତ୍ୱ ଲାଭ କରିବ। ବଡ ଦୁଃଖ ଲାଗୁଛି। ଇଏ ପିଡି ମହୋଦୟଙ୍କୁ ଆମେ ବାରମ୍ବାର କହୁଛୁ ଯେ ତୁମେ ରାସ୍ତାକୁ ଠିକ କର।
ଆରେ, ମଣିଷକୁ ମାରିବା ପାଇଁ କେତେ ଷଡ଼ଯନ୍ତ୍ର କରୁଛ, ଜବାବ ଦିଅ। ଆରେ, ଜନଜାଗରଣ ମଞ୍ଚ ଜବାବ ମାଗୁଛି, ଜବାବ ଦିଅ।
ଜାଗରଣ ମଞ୍ଚର ଗର୍ଜନରେ ନିଦ ଭାଙ୍ଗିଲା ଜାତୀୟ ରାଜପଥ ପ୍ରକଳ୍ପ ଅଧିକାରୀଙ୍କର। ପ୍ରତିଶ୍ରୁତି ଦେଲେ 3 ମାସରେ ଚୌଦ୍ୱାର ରାସ୍ତା କାର୍ଯ୍ୟ ଶେଷ ହେବ।
आप हमें 2-3 महीने का समय दीजिए, अक्टूबर तक का। चौधर का जो प्रॉब्लम हम उसको सॉर्ट आउट करेंगे और पूरा कटक अंगुल जो हमारा पैकेज है, वो हमारा दिसंबर तक का हमारा टारगेट है, हम करेंगे।
ରାସ୍ତା କାର୍ଯ୍ୟକୁ ନେଇ ଦୀର୍ଘ 6 ବର୍ଷ ହେବ ବାରମ୍ବାର ପ୍ରତିଶ୍ରୁତି ଦେଇ ମଧ୍ୟ ପ୍ରତିଶ୍ରୁତି ରକ୍ଷା କରିପାରି ନାହାନ୍ତି ଜାତୀୟ ରାଜପଥ ପ୍ରକଳ୍ପ ଅଧିକାରୀ। ତେବେ ଦେଖିବାକୁ ବାକି ରହିଲା, ନୂତନ ପ୍ରକଳ୍ପ ଅଧିକାରୀ ଦେଇଥିବା ପ୍ରତିଶ୍ରୁତି କେବେ ପୂରଣ କରୁଛନ୍ତି। ଅନ୍ୟପକ୍ଷରେ ପ୍ରତିଶ୍ରୁତି ରକ୍ଷା ନ କରି ରାସ୍ତା କାର୍ଯ୍ୟ ନ କରନ୍ତି, ତେବେ ଚୌଦ୍ୱାରଠାରେ ଜାତୀୟ ରାଜପଥକୁ ବନ୍ଦ କରିଦିଆଯିବ ବୋଲି ଚେତାବନୀ ଦେଇଛନ୍ତି ଜାଗରଣ ମଞ୍ଚର ସଦସ୍ୟ, ଚୌଦ୍ୱାରବାସୀ, ଢେଙ୍କାନାଳ ସୁରକ୍ଷା ମଞ୍ଚ ଓ ଢେଙ୍କାନାଳ ଗଣତନ୍ତ୍ର ସୁରକ୍ଷା ପରିଷଦର କର୍ମକର୍ତ୍ତାମାନେ।
ୟାକୁ ମତେ ଲାଗୁଛି ଯେ ଆମ ଚୌଦ୍ୱାର ପାଇଁ ଆମେ ଯୋଉ ଆସିଛୁ ବର୍ତ୍ତମାନ ଆମର ଦାବି ରଖିବା ପାଇଁ, ଚୌଦ୍ୱାରକୁ ଆଠଟି ମାନେ କଲେଜ, 12ଟିରୁ 13ଟି ଖଣ୍ଡେ ସ୍କୁଲକୁ ସେ ଏନ୍ଏଚ୍ ରେ କନେକ୍ସନ କରୁଛି, ଯାହାଦ୍ୱାରା କି ପ୍ରତ୍ୟେକ ଦିନ ହଜାର ହଜାର ଛାତ୍ରଛାତ୍ରୀ ସେ ସ୍କୁଲ, ସେଇ କଲେଜ ଯୋଉ ରାସ୍ତାରେ, ଏନ୍ଏଚ୍ ରାସ୍ତାରେ ଜୀବନ ସହ ସଂଘର୍ଷ କରି କଲେଜ, ମାନେ ସ୍କୁଲ କଲେଜ ଯାଉଛନ୍ତି। ତେଣୁକରି ଲାଗୁନି ଯେ ଏଇଭଳିଆ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ବା ଘେରାଉ ଦ୍ୱାରା କିଛି ହେଇପାରିବ। ଆମେ ଭାବୁଛୁ ୟା ପରେ ଯୋଉ ଭାଇ ଯୋଉ କହୁଥିଲା ପୂର୍ବରୁ, ୟା ପରେ ଆଇନ ଅମାନ୍ୟ ଆନ୍ଦୋଳନ ଆଉ ରାସ୍ତା ବନ୍ଦ, 12 ଘଣ୍ଟିଆ କଣ ଟୋଟାଲ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ହବ, ମାନେ ଯେପର୍ଯ୍ୟନ୍ତ ଅଧିକାରୀ ମାନେ ଆମ ପାଖକୁ ଆସିନାହାନ୍ତି। ଏମାନେ ଭାବୁଛନ୍ତି ଆମେ ମାନେ ଆକ୍ଚୁଆଲି ଏମିତି ବସିକି ବୁଲିକି ଗୋଟେ ମାନେ ଟାଇମ ପାସ୍ କରୁଛୁ। ସେମାନେ ଭାବୁଛନ୍ତି ଆମମାନଙ୍କର ଧୈର୍ଯ୍ୟର ସୀମାକୁ ସେମାନେ ପରୀକ୍ଷା କରୁଛନ୍ତି, ସୀମା ଫାଟିଯାଏ ତାପରେ ମହାଭାରତ ହବ। ଏଟା ସେ ଦେଖିବାକୁ ଯାଇ କଣ ହଉଛି ବୋଲି।
ସହିତ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଯୋଉ ସରକାର ଥିଲା, ତାଙ୍କ ସହିତ ଗଠବନ୍ଧନ ଥିବାରୁ ଆମ କଥାକୁ କର୍ଣ୍ଣପାତ ଆଜି ପର୍ଯ୍ୟନ୍ତ କଲେ ନାହିଁ। ଯଦି କୌଣସି କଣ୍ଟ୍ରାକ୍ଟର ତାର କାମରେ ଅବହେଳା କଲା, ସମୟ ସୀମା ମଧ୍ୟରେ କାମ କରିପାରିଲା ନାହିଁ, ତା ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ କିମ୍ବା କଳା ତାଲିକାଭୁକ୍ତ କଲେ ନାହିଁ। ଏଥିରୁ ଜଣାପଡୁଛି ଏ ସରକାର ସମ୍ପୃକ୍ତ ଅଛନ୍ତି ଏ ରାଜରାସ୍ତା ସହିତ, ଏଥି ସହିତ ଠିକାଦାର କରୁଛନ୍ତି। ତେଣୁକରି ଆମେ ଏ ସରକାରଙ୍କ ଉପରେ ଆମର କିଛି ଆସ୍ଥା ବିଶ୍ୱାସ ନାହିଁ, ନଥିବାରୁ ଆଜି କାର୍ଯ୍ୟାଳୟକୁ ଘେରାଉ କଲୁ।
ଆଜି ଆଲୋଚନା ଅଛି ଯୋଉ ଚୌଦ୍ୱାର ରାଜରାସ୍ତା ଯୋଉ ଅବସ୍ଥା ଅଛି, ମହାନ ଜନତା ପାଲଟିଛି। ସବୁବେଳେ ପିଡି ଟାଇମ ଦଉଛନ୍ତି, ଆଜି ହବ, 5 ଦିନ ପରେ ହବ, 10 ଦିନ ପରେ ହବ। ସିଏ କଣ ଆମକୁ ତାଙ୍କୁ ଥଟ୍ଟା ଶାଳୀ ନା ଭାଉଜ ଭାବୁଛନ୍ତି? ଆମକୁ ତ ଥଟ୍ଟା କରୁଛନ୍ତି। ଲୋକ ସେମାନେ ଜୀବନ ଭାବୁଛନ୍ତି, ଅକାଳ ଜୀବନ ଲୋକଙ୍କର ଯାଉଛି। କେତେ ଭାଇ ଭଉଣୀ, କେତେ ସ୍ୱାମୀ ସ୍ତ୍ରୀ ମାନେ ବିଧବା ହଉଛନ୍ତି, କିନ୍ତୁ ଏମାନେ କିଛି ଶୁଣୁନାହାନ୍ତି।
ମନ୍ତ୍ରୀ, ଏମଏଲଏ ହାୟ ହାୟ! ଏ ଅପାରଗ ଜିଲ୍ଲା ପ୍ରଶାସନ ଧିକ୍ ଧିକ୍! ଆରେ, ଖଣି ପାଣିରୁ ଚାନ୍ଦା ଇନକମ କରିବା ମନ୍ତ୍ରୀ ଏମଏଲଏ ବନ୍ଦ କର। ଏ ଲୋକଙ୍କ ସୁରକ୍ଷା କରିବା ତୁମର କର୍ତ୍ତବ୍ୟ, ତୁମେ ବିଚ୍ୟୁତ ହବା ଚଳିବ ନାହିଁ।
କିଛି ନ କରନ୍ତି ତେବେ କଣ ଆପଣଙ୍କ ପଦକ୍ଷେପ ରହିବ?
ଆଇନ ଅମାନ୍ୟ ଆନ୍ଦୋଳନ। ଏଠି ମନ୍ତ୍ରୀ, ଏମଏଲଏ, ସାଂସଦ, କଲେକ୍ଟରକୁ ବସେଇ ଉଠେଇ ଦେବୁନି। ଗୋବର ମାଡ଼।
बिल्कुल होगा।
अभी भी बोल रहा हूँ।
अभी बोल रहे हैं आप। हाँ, नहीं, साहब, रिकॉर्ड करो। 3 महीने से अक्टूबर तक कंप्लीट कर लेंगे, वो बोल रहे हैं।
में पूरा काम खत्म हो
हाँ, वो बोले थे, अभी भी बोल रहे हैं।
नहीं, वो लीक कर दीजिए, लीक कर, लीक कर, लिखो।
हाँ, आप अक्टूबर तक बोले थे।
ଅଶାନ୍ତି କଥା, ଅଶାନ୍ତି।
नहीं, एक मिनट, एक मिनट,
म्युनिसिपैलिटी मीटिंग में एमएलए।
एक मिनट, एक मिनट। जो चौधर का एरिया है, चौधर का, उसका टारगेट हमारा अक्टूबर है। ठीक है? और बाकी जो हमारा पूरा प्रोजेक्ट है, that is
Srikanth Pakal, Choudwar ଜାଗରଣ ମଞ୍ଚର ସଦସ୍ୟ। ଦେଖନ୍ତୁ, ଦୀର୍ଘ ଆମେ ପାଖାପାଖି 20 ମସିହାରୁ ଆନ୍ଦୋଳନ କରି ଆସୁଛୁ ଯେ ରାସ୍ତାଟି କିଭଳି ଭାବେ ସମ୍ପୂର୍ଣ୍ଣ କରାଯିବ, ଯୋଉ ଜାତୀୟ ରାଜପଥ 55 ସମ୍ପୂର୍ଣ୍ଣ କରାଯିବ। ଏଠି ଯିଏ ପ୍ରକଳ୍ପ ଅଧିକାରୀ ରହିଲା, ସିଏ କଣ୍ଟ୍ରାକ୍ଟର ଠାରୁ କୋଟି କୋଟି ନିଏ ଏବଂ ଖାଇଲା ଫଳରେ ଆମର ଆନ୍ଦୋଳନଟା ହଉଛି ଏବଂ କଣ୍ଟ୍ରାକ୍ଟର ସସ୍ପେଣ୍ଡ ହେଇଯାଉଛନ୍ତି। ତେଣୁ ଏଠିକି ପରମାନେଣ୍ଟ କଣ୍ଟ୍ରାକ୍ଟର, ସରି, ପ୍ରକଳ୍ପ ଅଧିକାରୀ ରହୁନାହାନ୍ତି। ତେଣୁ ପ୍ରକଳ୍ପ ଅଧିକାରୀ ସବୁ ସସ୍ପେଣ୍ଡ ହେଇକି ଯାଉଛନ୍ତି, ଦୁର୍ନୀତିରେ ପଡ଼ି ଯାଉଛନ୍ତି। ୟା ପୂର୍ବରୁ ଯିଏ ବିକା ପାଠକ ଥିଲେ, ସିଏ କହିଲେ ଆଜ୍ଞା ଆମେ ଟଙ୍କାଟା ଖାଏନି, କିନ୍ତୁ ଦେଖିଲା ବେଳେ 50 କୋଟି ଟଙ୍କା ସେ ୟୁପିରେ ହଡପ କରିଥିଲେ। ଆମର ଏଠି ଜାଲିଆତି କାମ, କୋଟି କୋଟି ନେଇକି ଏମାନେ ମହେନ୍ଦ୍ର ସାହି କଣ୍ଟ୍ରାକ୍ଟର ସହିତ ଇଏ କରିଥିଲେ। ତେଣୁ ସେ ସସ୍ପେଣ୍ଡ ହେଇକି ଗଲେ। ତେଣୁ ଏବେ ଆପଣଙ୍କର ସେ ବେପି ବର୍ମା, ସେ ଆପଣଙ୍କର ଯୋଉ ଚଣ୍ଡିଖୋଲ ଯୋଉ କଣ୍ଟ୍ରାକ୍ଟର, ସରି, ଯୋଉ ଇଞ୍ଜିନିୟର ପ୍ରକଳ୍ପ ଅଧିକାରୀ, ସିଏ ଏହା ଦାୟିତ୍ୱରେ ଅଛନ୍ତି।
ସିଏ ଆଜି ଜାଣିଛନ୍ତି ଆମେ ଆସୁଛୁ, ସେ ଜାଣିଶୁଣି ଲୁଚି ରହିଛନ୍ତି ସେଠି। ଆଙ୍କର ଦି ଚାରି ଜଣ ଷ୍ଟାଫ, ଇଏ କଣ କରିବେ? ତେଣୁ ଆମେ ଚାହୁଁଛୁ ଯେ ଯୋଉ ସର୍ଭିସ ରୋଡଟି କରାଯାଇଛି, ଅଣ୍ଡରପାସ୍ କରାଯାଉଛି, ତାର କାମ ଶୀଘ୍ର କିଭଳି ଭାବରେ ଶୀଘ୍ର ଶେଷ କରାଯାଉ। ସର୍ଭିସ ରୋଡ ଯୋଉ ଅବସ୍ଥା, ଯେ ନିମ୍ନମାନର କାମ ତ କରୁଛନ୍ତି ଛାଡନ୍ତୁ, ଯୋଉ ଅବସ୍ଥା ପ୍ରତ୍ୟେକ ଦିନ ଦୁର୍ଘଟଣା ହଉଛି। ଆପଣ ଆମର ଦାବି ରହୁଛି ଯେ ସର୍ଭିସ ରୋଡଟି କିଭଳି ଭାବରେ ତୁରନ୍ତ ତାର ମରାମତି କରାଯିବ ଏବଂ ଯୋଉ ଆପଣଙ୍କର ରହିଛି, ଯୋଉ ଅଣ୍ଡରପାସ୍ ରହୁଛି, କିଭଳି ଭାବରେ ସେ ତାକୁ ସମ୍ପୂର୍ଣ୍ଣ କରାଯିବ, ତାରି ପାଇଁ ଦାବି ରହିଛି। ଆମେ ବାରମ୍ବାର ଦାବି ଆନ୍ଦୋଳନ କରୁଛୁ, ଏ ପୂରଣ କରୁନାହାନ୍ତି। ଏବେ ଯଦି 15 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରୁଛୁ, ଯଦି ନ କରନ୍ତି ତାହେଲେ ଆମେ ଆଇଦର ଆମର ଏଇ NHAI ଯୋଉ ପ୍ରକଳ୍ପ ଅଫିସ ଏଠି ତାଲା ପକେଇବୁ, ନହେଲେ ସେଠାରେ ଆମେ ସମ୍ପୂର୍ଣ୍ଣ ଭାବରେ କାମ ବନ୍ଦ କରିଦେବୁ।
ଆମର ଦାବି ନ୍ୟାଯ୍ୟ ଦାବି, NH ପ୍ରକଳ୍ପ ଅଧିକାରୀ ମାନି ନିଅ। ପ୍ରକଳ୍ପ ନିର୍ଦ୍ଦେଶକ ହାୟ ହାୟ, ପ୍ରକଳ୍ପ ନିର୍ଦ୍ଦେଶକ ହାୟ ହାୟ।